अद्य दिवसस्य पञ्चाङ्गम्। अद्य श्री श्वेतवराहकल्पस्य वैवस्वतमन्वन्तरः द्वितीयपरार्धः दक्षिणायनः हेमन्तऋतुः कार्तिकमासस्य शुक्लपक्षसप्तमी तिथिः बृहस्पतिवासरश्च शकाब्द 153. विक्रम संवत् 78.200 नवेम्बर् मासस्य एकादशी तारिका। अद्य दिवसः सर्वेषां कृते मङ्गलमयं भवतु इति विभोपदारविन्दयोः विनम्रप्रार्थना।
ମହର୍ଷି ଋଷ୍ୟ ଓ ମହର୍ଷି ଭରଦ୍ୱାଜଙ୍କ ଆଶ୍ରମ ଥିଲା ପାଖାପାଖି। ଘନିଷ୍ଠ ମିତ୍ରତା ଥିଲା ଦୁହିଁଙ୍କ ଭିତରେ। ଋଷ୍ୟଙ୍କର ଦୁଇ ପୁତ୍ର ଥିଲେ ଅର୍ବାବସୁ ଓ ପରାବସୁ। ଦୁଇ ଭାଇ ଶାସ୍ତ୍ର ପୁରାଣରେ ପାରଦର୍ଶୀ ଥିଲେ, ଠିକ୍ ପିତାଙ୍କ ଭଳି। ଭରଦ୍ୱାଜଙ୍କର ଏକମାତ୍ର ପୁତ୍ର ଥିଲେ ଯବକ୍ରୀତ। ବିଡ଼ମ୍ବନା ଏହା ଥିଲା ଯେ ଋଷ୍ୟଙ୍କ ଭଳି ଖ୍ୟାତିସମ୍ପନ୍ନ ନଥିଲେ ଭରଦ୍ୱାଜ। ପିତାଙ୍କର ଏହି ସ୍ଥିତି ନେଇ ଅନେକ ସମୟରେ ବିଷଣ୍ଣ ରହୁଥିଲେ ଯବକ୍ରୀତ। ଶାସ୍ତ୍ରାଦି ଅଧ୍ୟୟନ କରି ବିଦ୍ୱାନ ତଥା ଖ୍ୟାତିସମ୍ପନ୍ନ ହେବା ପାଇଁ ଯବକ୍ରୀତଙ୍କର ରୁଚି ନଥିଲା। ଶାସ୍ତ୍ରାଧ୍ୟୟନ ନ କରି ତପସ୍ୟା ବଳରେ ସିଦ୍ଧିଲାଭ କରି ନିଜର ପିତାଙ୍କ ସମ୍ମାନ ବୃଦ୍ଧି ପାଇଁ ଏକ ଅଜବ ଚିନ୍ତା ତାଙ୍କ ମୁଣ୍ଡକୁ ଆସିଥିଲା। ଅତି କୃଚ୍ଛ୍ର ତପସ୍ୟା କରି ଆପଣା ଶରୀରକୁ କ୍ଳେଶ ଦେଲେ। ତାଙ୍କର ଏଭଳି କଠୋର ତପସ୍ୟାରେ ବ୍ୟତିବ୍ୟସ୍ତ ହୋଇ ଦେବରାଜ ଇନ୍ଦ୍ର ତାଙ୍କ ନିକଟରେ ପହଞ୍ଚି ଏଭଳି କଷ୍ଟପ୍ରଦ ତପସ୍ୟା କରିବାର କାରଣ ପଚାରିଥିଲେ। ଗୁରୁଙ୍କ ନିକଟରେ ରହି ଶାସ୍ତ୍ରାଧ୍ୟୟନ କରି ପାରଦର୍ଶୀ ହେବାକୁ ଦୀର୍ଘକାଳ ଲାଗିବ। ମୁଁ ତପସ୍ୟା ମାଧ୍ୟମରେ ତ୍ୱରିତ ବେଦଶାସ୍ତ୍ରାଦି ସକଳ ବିଷୟରେ ବିଦ୍ୱାନ ହେବାକୁ ଚାହୁଁଛି। ଏହା ମୋର ଏକାନ୍ତ ଇଚ୍ଛା, ଯବକ୍ରୀତ କହିଥିଲେ। ଦେବରାଜ ଯଥାସମ୍ଭବ ଚେଷ୍ଟା କରିଥିଲେ ବୁଝାଇବାକୁ। ଏଭଳି ଏକ ପ୍ରସଙ୍ଗକୁ ନେଇ ଶରୀରକୁ କ୍ଳେଶ ଦେଇ ତପସ୍ୟା ସାଧନା କରିବା ଅନୁଚିତ। ବରଂ ଜଣେ ଉପଯୁକ୍ତ ଗୁରୁଙ୍କ ମାର୍ଗଦର୍ଶନରେ ଶିକ୍ଷାଲାଭ କରିବା ଆବଶ୍ୟକ ବୋଲି ଇନ୍ଦ୍ର ଉପଦେଶ ଦେଇ ଚାଲିଯାଇଥିଲେ। ଯବକ୍ରୀତ କିନ୍ତୁ ଇନ୍ଦ୍ରଙ୍କର ସଦୁପଦେଶକୁ ଭ୍ରୂକ୍ଷେପ ନ କରି ପୂର୍ବାପେକ୍ଷା କଠୋର ତପ କରିବାକୁ ଲାଗିଲେ। ତାଙ୍କର କଷ୍ଟ ସହି ନ ପାରି ଦେବରାଜ ପୁଣି ଥରେ ଆସି କହିଥିଲେ, ଋଷିକୁମାର, ତୁମର ଏହି ପ୍ରୟାସ ବୁଦ୍ଧିମତ୍ତାପୂର୍ଣ୍ଣ ନୁହେଁ ବୋଲି ମୋର ମନକୁ ଆସୁଛି। ଗୁରୁଙ୍କ ନିକଟରେ ଅଧ୍ୟୟନ ବିନା ବିଦ୍ୟାଲାଭ ଭଲା କିଭଳି ସମ୍ଭବ? ସଫଳତା ପ୍ରାପ୍ତି ତ ଦୂରର କଥା। ଯବକ୍ରୀତ କିନ୍ତୁ ନିଜ ସିଦ୍ଧାନ୍ତରୁ ଓହରି ନଥିଲେ। ଏଥର ଅତ୍ୟଧିକ କଠୋର ନିଷ୍ପତ୍ତି ନେଇ ନିଜର ଅଙ୍ଗପ୍ରତ୍ୟଙ୍ଗ ଖଣ୍ଡ ଖଣ୍ଡ କରି କାଟି ଅଗ୍ନିରେ ଆହୁତି ଦେବାକୁ ସ୍ଥିର କଲେ। ଏହା ନିଶ୍ଚୟ ଜାଣିପାରି ଇନ୍ଦ୍ର ନିରୁପାୟ ହୋଇ ବେଶ ବଦଳାଇ ବୃଦ୍ଧ ବ୍ରାହ୍ମଣ ରୂପ ଧାରଣ କଲେ। ଯବକ୍ରୀତ ଯେଉଁଠାରେ ପ୍ରତ୍ୟହ ଗଙ୍ଗା ସ୍ନାନ କରନ୍ତି, ସେହି ସ୍ଥାନ ନିକଟକୁ ଯାଇ ପ୍ରବହମାନ ଗଙ୍ଗାର ଜଳରାଶିରେ ମୁଠା ମୁଠା ବାଲି ପକାଇବାରେ ଲାଗିଥାନ୍ତି। ପ୍ରତ୍ୟୁଷରେ ସ୍ନାନ ନିମନ୍ତେ ଯିବା ସମୟରେ ଯବକ୍ରୀତ ବୃଦ୍ଧ ବ୍ରାହ୍ମଣଙ୍କର ଏଭଳି ଅଦ୍ଭୁତ ବିଚିତ୍ର କାର୍ଯ୍ୟ ଦେଖି ପଚାରିଥିଲେ, ମହାଭାଗ, ଏ କ'ଣ କରୁଛନ୍ତି? ଏହି ସ୍ଥାନରୁ ଗଙ୍ଗାର ଅପର ପାର୍ଶ୍ୱକୁ ଯିବା ଲାଗି ଲୋକେ ଅସୁବିଧା ଭୋଗୁଛନ୍ତି। ତେଣୁ ଏଠାରେ ବନ୍ଧ ତିଆରି କରିବାକୁ ଚାହୁଁଛି, ଛଦ୍ମବେଶୀ ଇନ୍ଦ୍ର କହିଥିଲେ। ଯବକ୍ରୀତ ଛଦ୍ମବେଶୀଙ୍କୁ କହିଥିଲେ, ଆପଣ ଗଙ୍ଗାର ମହାପ୍ରବାହକୁ ମୁଠା ମୁଠା ବାଲି ଦ୍ୱାରା କିଭଳି ବା ଅବରୋଧ କରିପାରିବେ? ଏଭଳି ଅସମ୍ଭବ କାମରେ କାହିଁକି ମନୋନିବେଶ କରୁଛନ୍ତି? ଏ ତ ଆପଣଙ୍କର ବିଫଳ ପ୍ରୟାସ। ବ୍ରାହ୍ମଣ ବେଶଧାରୀ ଇନ୍ଦ୍ର କହିଥିଲେ, ଯଦି ତୁମ ଭଳି ଜଣେ ତପସ୍ୱୀ ବିନା ଗୁରୁରେ ତପସ୍ୟା ମାଧ୍ୟମରେ ବୈଦିକ ଜ୍ଞାନ ବିଶାରଦ ହେବା ସମ୍ଭବ, ତେବେ ମୋ ଦ୍ୱାରା ଏପରି କାର୍ଯ୍ୟ କାହିଁକି ବା ସମ୍ଭବ ହେବନି? ଯବକ୍ରୀତ ଏବେ ବୁଝିପାରିଥିଲେ, ତାଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେବାକୁ ହିଁ ଦେବରାଜ ଛଦ୍ମବେଶରେ ଆବିର୍ଭୂତ ହୋଇଛନ୍ତି। ଗୁରୁଙ୍କ ବିନା ଜ୍ଞାନଲାଭ ଯେ ବୃଥା ପ୍ରୟାସ, ଏହା ବୁଝିପାରି ଦେବରାଜଙ୍କୁ କ୍ଷମା ପ୍ରାର୍ଥନା କରି ଏଥିରୁ କ୍ଷାନ୍ତ ହୋଇଥିଲେ।